ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ପାସ୍ ହାର 87.33% ଅଛି। ପରୀକ୍ଷା 16,90,000 ଛାତ୍ରଛାତ୍ରୀ ଦେଇଛନ୍ତି ଆଉ ଦୁଇଟି ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି। ପରୀକ୍ଷା ଦେଇଛନ୍ତି 16,90,000 ଛାତ୍ରଛାତ୍ରୀ। ଦୁଇଟି ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ଅଛି। ଦ୍ୱାଦଶ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। 87.33% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ କିଛି ସମୟ ପରେ ଭୁବନେଶ୍ୱର ଜୋନ୍ରେ ବିଭିନ୍ନ ନାଁ କରା ବିଦ୍ୟାଳୟ ଗୁଡ଼ିକର, ଇଂଲିଶ ମିଡ଼ିୟମ ସ୍କୁଲ ଗୁଡ଼ିକର ରେଜଲ୍ଟ କ'ଣ ହେଇଛି ସେ ସମ୍ପର୍କରେ ତଥ୍ୟ ଆସିବ। 87.33% ରହିଛି ପାସ୍ ହାର। 16,90,000, ପାଖାପାଖି 17,000 ପିଲା ପରୀକ୍ଷା ଦେଇଥିଲେ। ଦୁଇଟି ୱେବସାଇଟ୍ ମାଧ୍ୟମରେ ରେଜଲ୍ଟ ଏବେ ଉପଲବ୍ଧ ହେଉଛି। cbseresults.nic.inରେ ରେଜଲ୍ଟ ଉପଲବ୍ଧ ଅଛି। ଯେଉଁମାନେ ଭଲ ପରସେଣ୍ଟେଜ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କ ମୁହଁରେ ଖୁସି ବାରି ହୋଇପଡ଼ୁଛି।